ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ମାଥ୍ୟୁ ଲିଖିତ ସୁସମାଚାର 19 ପର୍ବ 13 ପଦଠାରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, କିଏ ସ୍ୱର୍ଗରେ ପ୍ରବେଶ କରିପାରିବ? ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ସେ ଯେପରି ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ। କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଆଉ ସେ ସେମାନଙ୍କ ଉପରେ ହାତ ଥୋଇ ସେଠାରୁ ପ୍ରସ୍ଥାନ କଲେ। ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହିସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟାସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେହି ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋହର ଆଉ କଣ ଉଣା ଅଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏ କଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଶିଷ୍ୟମାନେ ଏହା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ସେଥିରେ ପିତର ତାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ, ଆମ୍ଭେମାନେ ତେବେ କଣ ପାଇବା? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର 12 ଗୋଷ୍ଠୀକି ଶାସନ କରିବ। ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁ ଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। କିନ୍ତୁ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଅନେକ ଲୋକ ପ୍ରଥମ ହେବେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ ଆପଣା ଶିଷ୍ୟମାନଙ୍କୁ ସାନ ପିଲା ପରି ନିଜକୁ ନମ୍ର କରିବାକୁ ଶିକ୍ଷା ଦେଇଥିଲେ। କିନ୍ତୁ ଶିଷ୍ୟମାନେ ଏଥିପ୍ରତି ଅଣଦେଖା କରିବା ସାଥେ ସାଥେ ସେମାନେ ସାନ ପିଲାମାନଙ୍କୁ ଅବମାନନା କରିବାକୁ ଲାଗିଲେ ଏବଂ ଏପରିକି ସେମାନଙ୍କୁ ଯୀଶୁଙ୍କ ନିକଟକୁ ଯିବାକୁ ମଧ୍ୟ ବାରଣ କଲେ। ଯୀଶୁ ଜଣେ ଧନୀ ଯୁବକଙ୍କୁ କହିଲେ ଯେ ସେ ଈଶ୍ୱରଙ୍କୁ ତାଙ୍କ ଜୀବନରେ ପ୍ରଭୁ ହେବାକୁ ଦିଅନ୍ତୁ ଏବଂ ତାଙ୍କୁ ଅନୁସରଣ କରନ୍ତୁ। କିନ୍ତୁ ଯୁବକ ଜଣ ନିଜର ଧନ ଛାଡ଼ି ଈଶ୍ୱରଙ୍କ ପଛରେ ଯାଇପାରିଲେ ନାହିଁ। ମାତ୍ର ଈଶ୍ୱରଙ୍କ ମାନଦଣ୍ଡ ଅନୁଯାୟୀ ସାଧାରଣ ଏବଂ ଗରିବ ଶିଷ୍ୟମାନେ ସମସ୍ତ ବିଷୟ ତ୍ୟାଗ କରି ନମ୍ରତା ସହକାରେ ଯୀଶୁଙ୍କୁ ଅନୁସରଣ କରି ଧନୀମାନଙ୍କ ଅପେକ୍ଷା ସ୍ୱର୍ଗର ଅତି ନିକଟତର ହୋଇପାରିଥିଲେ। ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆଜିର ଧ୍ୟାନରେ ଆମମାନେ ଦେଖୁ। ଯୀଶୁ ଶିଷ୍ୟମାନଙ୍କୁ ଆଶୀର୍ବାଦ କଲେ, ଯେଉଁ ଶିଷ୍ୟମାନେ ଯୀଶୁଙ୍କୁ ଅନୁସରଣ କରିବା ନିମନ୍ତେ ନିଜର ସମସ୍ତ ସମ୍ପତ୍ତି ପରିତ୍ୟାଗ କରିଥିଲେ। ସେମାନେ ଈଶ୍ୱରଙ୍କ ରାଜ୍ୟ ତୁଳନାରେ ଅଧିକ ଆଶୀର୍ବାଦର ଆକର ହେବେ। ଯଦିଓ କ୍ରୁଶର ରାସ୍ତାରେ ଚାଲିବା ଦୁଃଖରେ ପରିପୂର୍ଣ୍ଣ, ତଥାପି ଆମେ କେବେ ମଧ୍ୟ ହାର ନ ମାନୁ, କାରଣ ଯାତ୍ରାର ଶେଷରେ ଈଶ୍ୱରଙ୍କ ଦ୍ୱାରା ଗୌରବ ଏବଂ ଅନନ୍ତ ଜୀବନ ପ୍ରାପ୍ତ ହେବା। ଈଶ୍ୱର ଆମମାନଙ୍କୁ ଆଜିର ପାଠରେ କ'ଣ ଶିଖାନ୍ତି, ଆସୁ ଆମେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଆମର ଯାହା ଅଛି ସେଥିରୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଏକ ଆଶୀର୍ବାଦ ଅଟେ। ଆମେ ବାହ୍ୟରେ ଯେତେ ଧାର୍ମିକ ମନେ ହେଉନା କାହିଁକି, ଯଦି ଆମେ ପ୍ରକୃତରେ ଗରିବ ଏବଂ ଦୁର୍ବଳଙ୍କ ଯତ୍ନ ନେଉନାହୁଁ, ତେବେ ଏହା ପ୍ରକୃତ ଧାର୍ମିକତା ନୁହେଁ। ବରଂ ଯେତେବେଳେ ଆମେ ଆମର ପଡ଼ୋଶୀମାନଙ୍କ ସହିତ ସେମାନଙ୍କର ଆବଶ୍ୟକତା ପୂରଣ କରି ପ୍ରେମ ବାଣ୍ଟିଥାଉ, ସେତେବେଳେ ଈଶ୍ୱରଙ୍କର ପ୍ରେମ ପୂର୍ଣ୍ଣ ହୁଏ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଏଇ ଜଗତକୁ ସ୍ୱର୍ଗୀୟ ମୂଲ୍ୟବୋଧ ଅନୁସାରେ ଦେଖିବା ନିମନ୍ତେ ସାହାଯ୍ୟ କରନ୍ତୁ ଏବଂ ତୁମର ଇଚ୍ଛା ଅନୁଯାୟୀ ଜୀବନ କାଟିବାରେ ଅନୁଗ୍ରହ ପ୍ରଦାନ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।